ମନେ ରଖିବାକୁ ହେବ, କହିଥିବା କଥା, ବିତି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା କେବେ ଫେରି ଆସିବ ନାହିଁ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଆମେ ରାମାୟଣ ସମ୍ପର୍କରେ ଅନେକ କଥା ଜାଣିଛୁ, ମାତ୍ର ଉତ୍ତର ରାମାୟଣରେ ଏମିତି ଅନେକ କଥା ଅଛି ଯାହାକି ଅଳ୍ପ ଲୋକଙ୍କୁ ଜଣାଥିବ। ଆଜି ସେମିତି ଏକ କାହାଣୀ। ପ୍ରଭୁ ଶ୍ରୀରାମ ଅଯୋଧ୍ୟାର ରାଜା ଥିବା ସମୟର କଥା। ରାଜଦରବାର ଚାଲିଥିଲା। ହଠାତ୍ ଜଣେ ସେବକ ଆସି ଶ୍ରୀରାମଙ୍କୁ ଜଣେଇଲେ ଯେ ବୟୋବୃଦ୍ଧ ମନ୍ତ୍ରୀ ସୁମନ୍ତ୍ରଙ୍କର ଦେହାନ୍ତ ହୋଇଯାଇଛି। ଶ୍ରୀରାମ ଅବିଳମ୍ବେ ସୁମନ୍ତ୍ରଙ୍କ ଘରେ ଉପସ୍ଥିତ ହେଲେ ଓ ସେଠାରେ ପହଞ୍ଚି ସୁମନ୍ତ୍ରଙ୍କ ଜନ୍ମକୁଣ୍ଡଳୀ ପଣ୍ଡିତମାନଙ୍କ ଦ୍ୱାରା ଗଣନା କରି ଜାଣିଲେ ଯେ ସୁମନ୍ତ୍ରଙ୍କର ଆୟୁଷ 9999 ବର୍ଷ ଥିଲା ଓ ସେଥିରୁ ଆହୁରି 9 ଦିନ ବାକି ଅଛି। ଶ୍ରୀରାମ ଗୁରୁ ବଶିଷ୍ଠଙ୍କୁ ଡକାଇଲେ ଓ ତାଙ୍କ ସହିତ ସବିଶେଷ ଆଲୋଚନା ମଧ୍ୟ କଲେ। ତାପରେ ଶ୍ରୀରାମ କହିଲେ, ତ୍ରେତୟା ଯୁଗରେ ମଣିଷଙ୍କ ଆୟୁଷ 10,000 ବର୍ଷ। ତେବେ 9 ଦିନ ପୂର୍ବରୁ ସୁମନ୍ତ୍ରଙ୍କର ମୃତ୍ୟୁ ହୋଇଥିବାରୁ ଯମରାଜ ନିଶ୍ଚିତ ଭାବେ ଅପରାଧ କରିଛନ୍ତି। ତେଣୁ ସେ ଦଣ୍ଡ ପାଇବା ଦରକାର। ନହେଲେ ମୁଁ ଯାଉଛି, ଯମରାଜଙ୍କୁ ଏଠାକୁ ଆଣି ସୁମନ୍ତ୍ରଙ୍କୁ ଜୀବିତ କରାଇବି। ଶ୍ରୀରାମ ସଙ୍ଗେ ସଙ୍ଗେ ଯମପୁରକୁ ଗମନ କଲେ। ରାସ୍ତାରେ ଦୂତମାନେ ସୁମନ୍ତ୍ରଙ୍କୁ ନେଇଯାଉଥିବାର ଦେଖିଲେ ଓ ଦୂତମାନଙ୍କୁ ପ୍ରହାର କରି ତାଙ୍କଠାରୁ ସୁମନ୍ତ୍ରଙ୍କୁ ଉଦ୍ଧାର କଲେ। ଯମଦୂତମାନେ କହିଲେ, ଆପଣ ଆମକୁ ଆମ ଅଧିକାରରୁ ବଞ୍ଚିତ କରୁଛନ୍ତି, ଆମେ କ'ଣ ପାପ କରିଥିଲୁ? ପ୍ରଭୁ ଶ୍ରୀରାମ କହିଲେ, ଏବେ ବି ସୁମନ୍ତ୍ରଙ୍କର ଆୟୁଷ ଶେଷ ହୋଇନାହିଁ, ଏହା ହିଁ ତୁମମାନଙ୍କର ଅପରାଧ। ଯମଦୂତମାନେ କହିଲେ, ଜନ୍ମ ସମୟରେ ସୁମନ୍ତ୍ରଙ୍କର ମୁଣ୍ଡ ଓ ଦୁଇ ହାତ ଆଗ ବାହାରକୁ ଆସିଥିଲା ଓ 9 ଦିନ ପରେ ଅବଶିଷ୍ଟ ଅଙ୍ଗ ବାହାରକୁ ଆସିଥିଲା। ଯେହେତୁ ତାଙ୍କର ରକ୍ଷା ପଣ୍ଡିତଙ୍କ ଶ୍ରେଷ୍ଠ ମନ୍ତ୍ର ଉଚ୍ଚାରଣ ଦ୍ୱାରା ହୋଇଥିଲା, ସେ ପାଇଁ ତାଙ୍କ ନାମ ରଖାଯାଇଥିଲା ସୁମନ୍ତ୍ର। ଯେଉଁଦିନ ତାଙ୍କର ମସ୍ତକ ଓ ହାତ ବାହାରକୁ ଆସିଥିଲା, ସେହି ଦିନଠାରୁ ଆଜି ଭିତରେ ତାଙ୍କର ଆୟୁ ଶେଷ ହୋଇଯାଇଛି। କିନ୍ତୁ ଆପଣ ଆମକୁ ଅଯଥାରେ ପ୍ରହାର କଲେ, ଆମର କିଛି ଦୋଷ ନଥିଲା। ତାହା ଶୁଣି ଶ୍ରୀରାମ କହିଲେ, ମାତାଙ୍କ ଗର୍ଭରୁ ସୁମନ୍ତ୍ରଙ୍କର ଯେଉଁଦିନ ଜନ୍ମ ହେଲା ବା ଯେଉଁଦିନ ତାଙ୍କର ମାତା ପିତା ଜନ୍ମଦିନର ତାରିଖ ନିର୍ଦ୍ଧାରଣ କଲେ, ସେ ଦିନକୁ ଦେଖିଲେ ତାଙ୍କର ଆୟୁଷ ଆହୁରି 9 ଦିନ ବାକି ଅଛି। ତମେ 9 ଦିନ ପରେ ଦଶମ ଦିନରେ ଯାଇ ତାଙ୍କୁ ନେଇ ଆସିବ, ମୁଁ ଆଦୌ ବାଧା ଦେବି ନାହିଁ। ଯମଦୂତମାନେ ନିରାଶ ହୋଇ ସୁମନ୍ତ୍ରଙ୍କୁ ନ ନେଇ ଫେରିଗଲେ ଓ ଶ୍ରୀରାମ ସୁମନ୍ତ୍ରଙ୍କୁ ନେଇ ଫେରିବା ପରେ ସେଠାରେ ଆନନ୍ଦର ଲହରୀ ଖେଳିଗଲା। ସୁମନ୍ତ୍ର ଜୀବିତ ହେବା ପରେ ଶ୍ରୀରାମଙ୍କୁ ଦେଖି ପ୍ରଣିପାତ କଲେ ଓ ପୂଜାର୍ଚ୍ଚନା କଲେ। ବାକି ଥିବା 9 ଦିନରେ ସୁମନ୍ତ୍ର ଅନେକ ଦାନ ଧର୍ମ କରିଥିଲେ। ଅନ୍ୟପଟେ ଯମଦୂତମାନେ ଯମରାଜଙ୍କୁ ଯାଇ କହିଲେ, ଆପଣ ଆପଣଙ୍କ ଅଧିକାର ରକ୍ଷା କେମିତି କରୁଛନ୍ତି? ଆମର ଦୁର୍ଦ୍ଦଶା ଦେଖନ୍ତୁ। ଆମ ଦୁର୍ଦ୍ଦଶାରେ ଆପଣ କ'ଣ ଆଦୌ ଚିନ୍ତିତ ନୁହନ୍ତି? ଦୂତମାନେ ସମସ୍ତ ବିଷୟରେ ଯମରାଜଙ୍କୁ ଅବଗତ କଲେ ଓ କହିଲେ, ଆମ ଅଧିକାର ହରଣ କରାଯାଇଥିବାରୁ ଆମେ ବଞ୍ଚିବା ଆଦୌ ଉଚିତ ହେବ ନାହିଁ। ଦୂତମାନଙ୍କ କଥା ଶୁଣି ଯମରାଜ ଅତ୍ୟନ୍ତ କ୍ରୋଧିତ ହେଲେ ଓ କହିଲେ, ମୁଁ ଆଜି ଶ୍ରୀରାମଙ୍କୁ ନିଶ୍ଚିତ ଭାବରେ ଦଣ୍ଡିତ କରିବି। ସେ ନିଜର ସୈନ୍ୟଙ୍କ ସହିତ ଯାଇ ଇନ୍ଦ୍ରଙ୍କ ନିକଟରେ ପହଞ୍ଚି ସମସ୍ତ ବୃତ୍ତାନ୍ତ ଶୁଣେଇଲେ ଓ ତାଙ୍କୁ ସହାୟତା କରିବା ପାଇଁ ଅନୁରୋଧ କଲେ। ଭଗବାନ ବିଷ୍ଣୁଙ୍କ ଅବତାର ହୋଇଥିବାରୁ ପ୍ରଭୁ ଶ୍ରୀରାମଙ୍କୁ ବିରୁଦ୍ଧାଚରଣ କରିବା ପାଇଁ ଇନ୍ଦ୍ରାଦି ସମସ୍ତ ଦେବତା ନାସ୍ତିବାଣୀ ଶୁଣେଇଲେ। କିନ୍ତୁ ସେଥିରେ ଯମ ହତୋତ୍ସାହିତ ନ ହୋଇ ଏକ ବଡ଼ ମଇଁଷି ଉପରେ ବସି ବିରାଟ ସୈନ୍ୟବାହିନୀ ସହିତ ଯୁଦ୍ଧ ପାଇଁ ବାହାରିଗଲେ। ଯମରାଜାଙ୍କ ସେନା ଅଯୋଧ୍ୟା ନଗରୀକୁ ଚାରିପଟୁ ଘେରିଗଲେ। ଆଉ ତାହା ଜାଣି ଶ୍ରୀରାମ ପୁତ୍ର ଲବଙ୍କୁ ଯମରାଜଙ୍କ ସହିତ ଯୁଦ୍ଧ ପାଇଁ ଆଦେଶ ଦେଲେ। ଲବ ଏବଂ ଯମରାଜଙ୍କ ମଧ୍ୟରେ ଏକ ପ୍ରଳୟକାରୀ ଯୁଦ୍ଧ ହେଲା। ଲବ ଯମରାଜଙ୍କର ସମସ୍ତ ସୈନ୍ୟଙ୍କୁ ବଧ କରିଦେଲେ। ଆଉ ସମସ୍ତ ସୈନ୍ୟ ନିହତ ହେବାର ଦେଖି ଯମ ଆହୁରି କ୍ରୋଧିତ ହୋଇଗଲେ ଓ ଲବଙ୍କର ସାରଥୀ, କବଚ, ମୁକୁଟ ଓ ରଥକୁ ନଷ୍ଟ କରିଦେଲେ। ଲବ ସଙ୍ଗେ ସଙ୍ଗେ ଅନ୍ୟ ଏକ ରଥ ଆରୋହଣ କରି ଯୁଦ୍ଧ କଲେ। ପ୍ରଥମ ସେ ଯମରାଜଙ୍କର ମଇଁଷିକୁ ମୂର୍ଚ୍ଛିତ କରି ପକାଇଦେଲେ ଓ ତାପରେ ଯମଙ୍କ ଉପରକୁ 100 ବାଣ ପ୍ରୟୋଗ କଲେ। ସେଥିରେ ଉତ୍କ୍ଷିପ୍ତ ହୋଇ ଯମ ଲବଙ୍କ ଉପରକୁ ଯମଦଣ୍ଡ ପ୍ରୟୋଗ କଲେ। ଆଉ ତା ଦେଖି ଲବ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ। ବ୍ରହ୍ମାସ୍ତ୍ରକୁ ଦେଖି ଯମରାଜ ପଳାୟନ କରିବାକୁ ଲାଗିଲେ, କିନ୍ତୁ ବ୍ରହ୍ମାସ୍ତ୍ର ତାଙ୍କର ଅନୁଧାବନ କଲା। ଏ କଥା ଯେତେବେଳେ ଯମଙ୍କ ପିତା ସୂର୍ଯ୍ୟଦେବ ଜାଣିଲେ, ସେ ଆସି ଲବଙ୍କ ପାଖରେ ପହଞ୍ଚିଲେ ଓ ଯମଙ୍କ ଜୀବନ ରକ୍ଷା ପାଇଁ ଅନୁରୋଧ କଲେ। ଭଗବାନ ସୂର୍ଯ୍ୟଙ୍କ ଅନୁରୋଧ ରକ୍ଷା କରି ଲବ ବ୍ରହ୍ମାସ୍ତ୍ରକୁ ଫେରାଇ ନେଇଥିଲେ ଆଉ ଯମରାଜଙ୍କର ଜୀବନ ରକ୍ଷା ହୋଇଯାଇଥିଲା। ଏଇଥିରୁ ଅନୁମେୟ ଯେ ତ୍ରେତୟା ଯୁଗରେ ମୃତ୍ୟୁ ଦେବତାଙ୍କର ବି ମୃତ୍ୟୁ ଭୟ ଥିଲା। ଇଏ ଥିଲା କାହାଣୀ। ଆଶା ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ଏହାକୁ ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଏଇଠି ରହୁଛି। ନମସ୍କାର।